କିଛି ଆପଣଙ୍କ ପେଟ ପୁରିବନି।
ନାହିଁ ଆଜ୍ଞା।
ଭିକ୍ଷା ଟିକେ ମାଗ।
ମାଗିବା ନିଶ୍ଚିତ ଆଜ୍ଞା।
ଦ୍ୱିପଦରେ ଭିକ୍ଷା ଟିକେ ମାଗ।
ଆଜ୍ଞା।
ଦ୍ୱିପଦରେ ଚାଲ।
ବାବାରେ, ଆଳସ୍ୟ କର୍ମ ଦୋଷ ହିଁ ଦରିଦ୍ରତାରେ ବାବୁ। ତେଣୁକରି ପେଟ ପଡ଼ିଲାଣି, ମତେ କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ। ହେ ଦିଅ ଗୋ ମାତା ଜନନୀ ଆଳେ ଦାନ। ଦିଅ ଲୋ ମାତା ଜନନୀ ଆଳେ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ ମା ମୋର। ଭିକ୍ଷା ମାଗି ବୁଲେ ବାର ଦ୍ୱାର। ଶିବ ଥାଳେ ଦାନ ଦେଲେ ପୁଣ୍ୟବତୀ ହେବ। ଶିବ ଥାଳେ ଦାନ ଦେଲେ ପୁଣ୍ୟବତୀ ହେବ। ଅପୁତ୍ରିକ ନାରୀ ପୁତ୍ର ନିଶ୍ଚୟ ଦେବ ମୋ ଭଉଣୀ।
ମଞ୍ଚକୁ ଆସନ୍ତୁ, ମଞ୍ଚକୁ।
ଟଙ୍କେ ମୁଠେ କେହି
ମଞ୍ଚକୁ ଆସନ୍ତୁ।
ଆଉ ଭିକ୍ଷା ଦିଅ ମା ମୋର। ଭିକ୍ଷା ଦିଅ ମା ମୋର। ଭିକ୍ଷା ମାଗି ବୁଲେ ଯୋଗୀ କୁମର, ଯୋଗୀ କୁମର। କିଛି ଦାନ ଏ ଶିବ ଖାଣ୍ଡର ମଉସା।
ନାଥ ପୁଅ,
ଆଜ୍ଞା।
ଏମିତି ଦୁଃଖରେ କାନ୍ଦି କାନ୍ଦି ଭିକ୍ଷା ମାଗୁଛ ଯେ କଣ ହେଇଛି ତୁମର? କଣ ହେଇଛି ତୁମର ଯୋଗୀ ପୁଅ?
ବହୁତ ଦୁଃଖ ଯେ ଆଜ୍ଞା।
କଣ ଦୁଃଖ ହେଇଛି?
ସମୟଟା ସାର୍ ଟିକେ କମିଗଲା ମୋ ବେଳକୁ।
ନାଇଁ, ଆହୁରି ଦେବି, ଆହୁରି ଅଛି। ମୁଁ ପଚାରୁଛି, କାହିଁକି ତୁମେ ଏମିତି ଦୁଃଖ କରୁଛ?
କଣ କହିବି ମଉସା, କହନ୍ତି ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି ଗୋ ମଉସା, ମନ ପଡ଼ିଗଲେ ଜାଣେ।
କଣ ହେଇଛି?
ମୋ ନାନୀ ଦି ଜଣ ଛାଡ଼ିକିରି ମଉସା କୁଆଡ଼େ ପଳେଇଛି, ମୁଁ ଜାଣିପାରୁନି।
କଣ କହିଲ? ନାରୀ ଛାଡି ପଳେଇଛନ୍ତି?
ଆଜ୍ଞା।
ଏହାଠୁ ବଡ ଦୁଃଖ କାହାର ନ ହୁଏ।
ନୁହେଁ ଗୋ ମଉସା।
ହଉ ଶୁଣ, ଭିକ୍ଷା ତ ମାଗିଲ,
ଆଜ୍ଞା। ମାଗିଲେ ଯେ କାହିଁ ଦେଲେନି ଆପଣ?
ମୁଁ ଦେଇନି, ଦେବି ଆଉ।
ହଁ।
ହଉ, ଗାଁ ପରିକ୍ରମା କରି ଆସ, ତାପରେ ଯୋଗିଆଣି।
ହଁ। ସର୍ଟ ସର୍ଟ କରି କୁହ, ଟିକେ ନୂଆ ନୂଆ କରି କବି ପରିଶ୍ରମ ଭିତରେ ଘାଣ୍ଟିବା ଟିକେ ଆଉ। ହଁ, ହଉ।
ସର୍ଟ ଚାଲ, ବୋଲେ ବୋଲେ।
ପୁରୁଷ ନରକେ ଯାନ୍ତି ବାସ। ଆଜ୍ଞା, ତା ସାତ ପୁରୁଷ ନରକେ ଯାନ୍ତି ବାସ। ଆଜ୍ଞା, ହରି ନାମ ଶୁଣି ଭିକ୍ଷାକୁ ଦିଅ, ମୁଁ ଅଟଇ ଯୋଗୀ ପୁଅ। ମାନେ ଭିକ୍ଷା ଚଞ୍ଚଳ ଦିଅ, ମୁଁ ଅଟଇ ଯୋଗୀ।
ଯୋଗୀ ପୁଅ।
ଆଜ୍ଞା ପ୍ରଧାନ, ଏଇଟା ଜୁଆରି ଟିକେ କରୁଛି।
ପ୍ରଭୁ ମଙ୍ଗଳ କରନ୍ତୁ।
ସବୁ ନିକ ଆଜ୍ଞା।
ହଁ, 178 ଆଶୀର୍ବାଦ ଦେଲି, 108 ଅଞ୍ଜଳି ବଞ୍ଚିବ।
ଆଜ୍ଞା।
ହଉ, କଣ ହେଇଛି ରେ ବାପା?
ମୋ ସ୍ତ୍ରୀ ଦି ଜଣ ଛାଡ଼ିକିରି କୁଆଡ଼େ ପଳେଇଛନ୍ତି, ମାନେ ମୋର ଅର୍ଦ୍ଧାଙ୍ଗିନୀ, ମୋ ଭାର୍ଯ୍ୟା।
ସତରେ ନା କଣ?
ଆଜ୍ଞା।
ହଉ, ଦି ଜଣ ଯୋଗିଆଣି ଏ ଆମ ତଳସାହିରେ ଭିକ୍ଷା ମାଗି ଯାଇଥିଲେ।
କୋଉ ପଟେ ଆଜ୍ଞା?
ଏଇ ତଳସାହିରେ।
କୋଉ ରାସ୍ତାଟା କୋଉ ପଟେ?
ଏଇ ପଟେ, ଏଇ ଡାହାଣ ପଟେ।
ପଳେଇବି।
ନାଇଁ, ଶୁଣ।
ଆଜ୍ଞା।
ତାଙ୍କୁ ଆମେ ଆଣି ଆମ କୋଠ ଘରେ ବସେଇଛୁ।
ଆଜ୍ଞା।
ତାଙ୍କ ରୂପ ବର୍ଣ୍ଣନା ଟିକେ ଯଦି ପଦେ କହିଦବୁ, ତାହେଲେ ମୁଁ ଡାକିବି।
ହେ ପୁଅ।
ପଦେ।
ମଉସା କହୁଛନ୍ତି ତାଙ୍କ ରୂପ ବର୍ଣ୍ଣ କହିବା। ଏଇଭଳିଆ ରୂପ ବର୍ଣ୍ଣ କହିବା ଯେବେ ଆଗରୁ କେହି କହିନଥିବେ। ଯାହା ହବ କିଛି ନୂଆ ନା ଆଉ ନାଇଁ। ହଉ। ହଁ, ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା। ଖାଇବି ତ ଆଜି ହେଟା ମାରଲା ପୁରା ମସ୍ତ ଲାଗୁଛି ନାଇଁ? ଏ ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା। କିଲ ଗୁମାନକୁ ତୋର ଗୁଣ ମୁଁ ମଣାଇ, ଆଜ୍ଞା, ଗୁମାନକୁ ତୋର ଗୁଣ ମୁଁ ମଣାଇ। କିଲ ଅଭିମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ। ଆଜ୍ଞା, ଏ ପୁଅ, ଟିକେ ପାଲା ଛନ୍ଦ ଦେଇ ଦେଇକିରି ଗଲେ ଭଲ ଲାଗିବ ନା ଆଉ, ନାଇଁ? ଆଜ୍ଞା, ରଣିଆ ପରି ତା ମୁଖ ଗୋ ମଉସା, ହେ ରଣିଆ ପରି ତା ମୁଖ। ରଣିଆ ପରି ତା ମୁଖ ଗୋ ମଉସା, ରଣିଆ ପରି ତା ମୁଖ। ସୁମନ୍ତ କଣ୍ଠରେ ଗାଉଛି ଗୀତ ମଉସା ଗୋ, ଆହା ମାଉସୀ ଗୋ, ନାନୀ ଭଉଣୀ ଲୋ। ଗୋଲାପ ପରି ତା ତେଜ ଓଠ ମଉସା ଗୋ। ହେ ମଉସା, ତା ନାକଟି କା ଭଳିଆ କହିଲେ? ହେ ଗଣିଆ ନାକ ଆଣିଛି ମଉସା ଗୋ, ଗଣିଆ ନାକ ଆଣିଛି। ଗଣିଆ ନାକ ଆଣିଛି ମଉସା ଗୋ, ଗଣିଆ ନାକ ଆଣିଛି। ଅଙ୍କି କଣ୍ଠରେ ସେ ଗୀତ ଗାଉଛି ମଉସା ଗୋ, ଆହା ମାଉସୀ ଲୋ। ଯୋଗିଆଣି ମୋ ବେଶ କହୁଛି ମଉସା।
ଏ ନାଥ ପୁଅ।
ଆଜ୍ଞା ପ୍ରଧାନେ।
ମୁଁ ଡାକି, ତମେ ଯେମିତି ରୂପ ବର୍ଣ୍ଣନା କଲ, ସେମିତି ସେଇ ଦି ଜଣ।
ସେମିତି ତ।
ମୁଁ ଦି ଜଣଙ୍କୁ ଡାକି ଦଉଛି।
ଆଜ୍ଞା।
ତମେ ଟିକେ ବିଶ୍ରାମ କର।
ଧରିକି ତ ପଳେଇବି ଆଉ।
ହଁ, ଠିକ ଅଛି, ବିଶ୍ରାମ କର।
ଆଜ୍ଞା।
ଧ୍ୟାନ ଚିତ୍ତରେ ଶୁଣ, ସେ ଯେମିତି 5 ମିନିଟ ସମୟରେ ପଦେ କାରୁଣ୍ୟ କୋଷରେ ଗାଇ।
କାହିଁକି ମତେ ଏତେ ବଡ଼ ଦୁନିଆ ଦାଣ୍ଡରେ ଅନାଥ ସଜେଇ ଦେଲା ନାଥ? ଏ କୋଉ ଜନ୍ମର ପାପ ନାଥ?
ତମେ ଏତେ ହତଭାଗ୍ୟ, ମତେ ଆଜି ଏତେ ବଡ଼ ଦୁନିଆ ଦାଣ୍ଡରେ ଅନାଥ କରି ସଜେଇଦେଲ ମା। ଏଇ ଧନ, ବିବାହ କଲାବେଳକୁ ମୋ ବାପା ଗୋଟିଏ ପଦେ କଥା କହିଥିଲେ, ମନେ ଅଛି ନା? ହେ ମା, ଆମେ ଦେଲୁ ନାରୀ ହେଲୁ ବାଲି, ତୁ କରମ ଦେଇକି ତୁ ରହିବି ମା। ଏ ପୋଡ଼ା ଦଇବ ଆଜି ମତେ ଏତେ ବଡ଼ ଦୁନିଆଟାରେ ଅନାଥିନୀ ସଜେଇ ଦେଲା। ହେ ଜଗତର ନାଥ ଜଗନ୍ନାଥ, ତମେ କଣ ସତରେ ପଥର ହେଇଯାଇଛ? ମୋ ଦୁଃଖ କଣ ତମ ଆଖିକି ଦେଖାଯାଉନି? ତମେ ପରା ଶ୍ରୀରଙ୍ଗ ସିଂହାସନରେ ବସି ବଡ଼ ବଡ଼ ଆଖିରେ ଦୁନିଆକୁ ଚଲଉଛ ଜଗନ୍ନାଥ। ଏ ଦୁଃଖୀ ଠକୁରଙ୍କ ଭଟିକା ତମକୁ ଦେଖାଯାଉନି? ଥରେ ଆସି ଦେଖିଯାଅ, ଥରେ ଆସି ଦେଖିଯାଅ। ଏ ହତଭାଗିନୀ ଆଜି ଏତେ ବଡ଼ କଥା, ଆଜି କେମିତି ଅନାଥ ହେଇଯାଇଛି। ଥରେ ଦେଖିଯାଅ ଧନ, ଥରେ ଦେଖିଯାଅ। ବାପାର ମୁଁ ଗେହ୍ଲା ଝିଅ, ଅଲିଅଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ। ସେ ଅତୀତ କଥା କଣ ସବୁ ଭୁଲିଗଲ? ମୋ ମନରେ ଏତେ କଥା ଯାଇନି ନାଥ। ବାପା ମାର ବହୁତ ଗେହ୍ଲା ଥିଲି, ଆଜି ଅନ୍ତର କାନ୍ଦୁଛି ନାଥ, ମୋ ଆତ୍ମା କାନ୍ଦୁଛି ଆଜି।
ବାପାର ମୁଁ ଗେହ୍ଲା ଝିଅ, ଅଲିଅଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ।
ମଥାରେ ଓଢ଼ଣା ଦେଇ ମତେ ଆଣିଲ ବହୁ ସଜେଇ। ମଥାରେ ଓଢ଼ଣା ଦେଇ ମତେ ଆଣିଲ ବହୁ ସଜେଇ। ବାପା ମା ସାଙ୍ଗସାଥି, ବାପା ମା ସାଙ୍ଗସାଥି, ମୋ ପାଇଁ ସବୁ ଛାଡ଼ି। ତମ ନାଁକୁ ପରା ମୋ ନାଁରେ ଯୋଡ଼ି ଦେଇଛ। ଆମ ନାଁଟା ସାତ ଭାବେ ବାନ୍ଧନ ହେଇଯାଇଛି ନାଥ।
ତୁମ ନାଁରେ ମୋ ନାଁ ଦେଇଛି ଯୋଡ଼ି, ତୁମ ନାଁରେ ମୋ ନାଁ ଦେଇଛି ଯୋଡ଼ି। ଦିଆ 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 ମାଲା ଭିକ୍ଷା ମୁଠେ ଆଣି,
ଆଜ୍ଞା ମଉସା, ଏଇଠି ଜୁହାର କରୁଛି ମଉସା।
ବିରହ ବେଦନା କାହିଁକି, କଣ ହେଇଛି ଯେ ବାଡ଼େଇ କୁଟେଇ ଗାଉଛୁ?
ମଉସା, ମନ ପଡ଼ିଗଲେ ସିନା ସମସ୍ତେ ଚାଲିବେ, ଏ ହତଭାଗିନା ଆଜି ମନ ପଡ଼ିଯାଇଛି ଗୋ ମଉସା।
ମାନେ ତୋ କହିବା କଥା, ତୋ ସ୍ୱାମୀ 6 ଦିନ କହିକି 6 ମାସ ହେଲା ଫେରିନି।
ହଁ ଗୋ ମଉସା, ଯାହାକୁ ହାତ ଧରିକି ବାହା ହେଇଥିଲି।
ଝିଅ, ଚିଠି ପତ୍ର କିଛି ଦଉନି?
ଆଜ୍ଞା।
କାହିଁ ଚିଠି ଦେଇନି?
କିଛି ଚିଠି ପତ୍ର କିଛି ଦେଇନାହାନ୍ତି।
ରେଫ ମର୍ଡର କରି କୋଉ ଥାନାରେ ନାହିଁ?
ନାଇଁ ଗୋ ମଉସା।
ମରିଯାଇନି?
ନାଇଁ, ଏତେ ବଡ଼ କଥା କେମିତି କହିପାରୁଛ ମଉସା ତମେ?
ଶୁଣ, ଜଣେ ନାଥ ଏ ଘରକୁ ଗଲାବେଳେ ତା ସ୍ତ୍ରୀ ନାହିଁ, ସେ ବି ବିରହ ବେଦନାରେ ବାଡ଼େଇ କୁଟେଇକି ଝୁରିକି ମରୁଛି।
ହଁ ଗୋ ମଉସା। ମଉସା କିଏ କହିବେ?
ତୁ ଅତର୍କ୍ୟ ହନି, ମୁଁ କହିଦେବି। ଯଦି ତୁ ତୋ ସ୍ୱାମୀକି କୋଉଆଡୁ କୋଉଆଡୁ ଖୋଜିଛୁ, ଆସିକି ଏଇ ଜାଗାରେ ପହଞ୍ଚିଛୁ, ଟିକେ କହିଲୁ ଆଗ।
ଏ ମଉସା, ମୋ ସ୍ୱାମୀର ଖବର ମୁଁ ନିଶ୍ଚୟ କହିବି। କେତେ କେତେ ଗାଁ ମୋ ସ୍ୱାମୀ ବୁଲି ଆସନ୍ତି ଯେ ମୋ କାନ କାନ କହିଦଉଛି।
ଏଇଠି କହ ଆଗ କୁଆଡେ।
କହୁଛି ଗୋ ମଉସା, ଏଠି ଜୁହାର କରିଛି। ଗଣସତୀ ଘର ମୋର, ଗଣସତୀ ଘର ମୋର। ଗଣସତୀ ଘର ମୋର, ଗଣସତୀ ଘର ମୋର। ତେଣେ ଛାଡ଼ିଗଲେ ବଗଳା ହାର ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ତାଙ୍କୁ ନ ଦେଖି ହେଲି ପାଗଳ ମଉସା। ସେଠାରୁ ଆସିଲି ଚାଲି ହେ ମଉସା, ସେଠାରୁ ଆସିଲି ଚାଲି। ସେଠାରୁ ଆସିଲି ଚାଲି ହେ ମଉସା, ସେଠାରୁ ଆସିଲି ଚାଲି। ବାର ପାଳରେ ହାଜର ହେଲି ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ଦ୍ୱାରେ ଦ୍ୱାରେ ମୁଁ ଖୋଜି ନ ଗଲି ମଉସା। ଖରା ମାରେ ଟାଇଁ ଟାଇଁ ହେ ମଉସା, ଖରା ମାରେ ଟାଇଁ ଟାଇଁ। ଖରା ମାରେ ଟାଇଁ ଟାଇଁ ହେ ମଉସା, ଖରା ମାରେ ଟାଇଁ ଟାଇଁ। ଗୋତମର ମୁଁ ଆସିଛି ଧାଇଁ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। କାଳେ ଯୋଗୀକୁ ପାଇବା ପାଇଁ ମଉସା।
ହ୍ୟାଲୋ ଝିଅ,
ଆଜ୍ଞା।
ଖୋଜି ଠିକ ଜାଗାରେ ପହଞ୍ଚି।
ଆଜ୍ଞା ମଉସା।
ଜଣେ ନାଥ, ସିଏ ଏମିତି ଘରକୁ ଗଲାକୁ ତାଙ୍କ ସ୍ତ୍ରୀ ନାହିଁ, ସିଏ ବି ବ୍ୟାକୁଳ।
ଆଜ୍ଞା।
ତୁ ବି ସ୍ୱାମୀ ପାଇନୁ, ତୁ ବି ବ୍ୟାକୁଳ।
ମଉସା କଣ ସତ କଥା।
ଝିଅ, ଯଦି ତୋ ସ୍ୱାମୀକି ମୁଁ ଦେଖେଇ ଦିଏ, ତୋ ସ୍ୱାମୀ ପାଇକି ଖୋଜୁ, ସେ ସ୍ତ୍ରୀ ପାଇକି ଖୋଜୁ, ଝିଅ, ମୁଁ କଣ ପାଇବି?
ଆଜ୍ଞା। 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 ମଉସା, ଆପଣ କଣ ପାଇବେ କହିବି? ଏଇଟା ବାବା ଆପଣ ପାଇବେ ବାପା ହେଇକି।
ରହ ରହ, କଣ ଯେ କହିଲୁ ବାପା?
ଆଜ୍ଞା।
ମଉସା କହିଲୁ ଯେ ତୋ ମାଉସୀକି ଦିନେ ଦେଖେଇବୁ କି ଚଖେଇବୁ, ପୁଣି ବାପା କହିଲୁଣି।
ଧର୍ମର ବାହାଘର ଆଜି ସବୁଠି ଚଳିଲା।
ଆଚ୍ଛା ନାଥେ, ଯଦି ତା ସେ ମତେ ବାପା କହିଲାଣି, ମୁଁ ତମର କଣ ହେବି?
ଆଜ୍ଞା। ଆଜ୍ଞା।
ଶ୍ୱଶୁର। ମୁଁ ଯଦି ତମ ଶ୍ୱଶୁର, ତମ ମା ମୋର କଣ ହେବେ?
ସମୁଦୁଣୀ।
ସମୁନ୍ଦଣୀ। ଏ ବାଦ୍ୟକାର, ଦୟା ରଖିଥିବ ଚିତ୍ତେ ସମୁଦୁଣୀ, ଦୟା ରଖିଥିବ ଚିତ୍ତେ। ଝିଅ ବାହା ହେଲା ତମ ଝିଅକୁ ଯେ ତମେ ବାହା। ନାଥେ।
ଆଜ୍ଞା।
ଯାହା ଭଲ କଥା ହେଲା।
ଭଲ କଥା ଆଉ।
ଶ୍ୱଶୁର ଟିକେ ପାଇଲ।
ଆଜ୍ଞା।
ମୁଁ ବି ସମୁଦୁଣୀ ଟିକେ ପାଇଲି।
ଆଜ୍ଞା।
ମୋର ସମୁଦୁଣୀ ନଥିଲା।
ଆଜ୍ଞା, ହେଲେ ମୋର ବହୁତ ଦୁଃଖ, ଶ୍ୱଶୁର ଟିକେ ପାଇଲି ଯେ ଯୌତୁକ ଦେଲନି ଆଉ।
ଯୌତୁକ?
ଆଜ୍ଞା।
ଶୁଣ ମୋ ଝିଅ ସୁନ୍ଦରୀ।
ହଁ।
କେମିତି ତମକୁ ଭୁଲରେ ଦେଇଦେଲି, ଏଟା ଗୋଟେ ବଡ କଥା।
ଆମ ଏଇ ଭଲ ହନୁମାନ ପୁଅ ମକର ଧ୍ୱଜ ଆଉ।
ଆଜ୍ଞା ବାପା।
ଭଲ କି ଆଖି ପୁରେଇ ଦେଖିଲୁ, ଏଇ ତ ସ୍ୱାମୀ।
ଏ ଝିଅ, ଆମ ବାପା କହିଲେ ଠିକ କେବେ ଠିଆ ହେଇଛନ୍ତି। ଦେଖିଲୁ, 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 ଆମ ନାଥ ଭଳିଆ ଜଣା ପଡୁଛନ୍ତି।
ନାଇଁ ଲୋ।
ତୋ ମନ ବୁଝୁନି?
ନା ନା ନା।
ନାଇଁ ଗୋ, ମୋ ସାମନ୍ତ ସେ ଭଲ ଆଜ୍ଞା।
ଇଆଡ଼େ ଆସେ। ମୁଁ ଯେତେବେଳେ ଚାକିରିକି ଯାଏ, 5 ମାସ 6 ମାସ ଟ୍ରେନିଂରେ ରହିଯାଏ, ମୁଁ ଘରକୁ ଗଲାବେଳେ ତୋ ମା ବି ମତେ ଚିହ୍ନି ପାରେନି, ଆଉ ତୁ ତ ତା ଛୁଆ, ତାକୁ ଚିହ୍ନିବ କେମିତି?
ହଁ, ଦେଖରେ।
ଏ ଝିଅ, ବିଛୁଆତିରେ କାନ କୁଣ୍ଡେଇ ହବନି।
ଆଜ୍ଞା।
ନାଇଁ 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 ଝିଅ, ଗୋଟେ ପଚାରିକିରି ବୁଝୁ।
ସତେ କି?
ପଚାରିକି ବୁଝୁ।
ନିଶ୍ଚୟ ପଚାରିବି ନା।
ପଚାରେ।
ଠିକ ଜବାବ ଦେଇଛନ୍ତି।
ଆଲୋ ମଉସା ନହେଲେ ବାପାର ବୁଲି ଖାଉଛନ୍ତି।
ମଉସା କେ ବୋପା କେ ଦାଦା କେ ବଡ଼ପା କେ ଏକା ନା ବାଦି ମାନେ ଧରି ମାନେ ସେୟା ଟିକେ ଟେଷ୍ଟଟା କେଦିଅ, ସମୟ ବହୁତ ଜଣା ପଡ଼ିବ। ତମେ ଠିକ ମାଗି ଖାଇବା ଭଳିଆ ଜଣା ପଡୁଛ। ତମ ରୂପ ଭୋଗ ଦେଖା ବାର ବୁଲା ଠିକ ତା ଚେହେରା ବାର ବୁଲା କୁହ ନା ହୋଇ ହାଲିଆ ବାର ବୁଲା କହିବ ମତେ ବୁଝାଇ, କହିବ ମତେ ବୁଝାଇ, ସଠିକେ କହିବୁ ବାର ବୁଲା ମାଗିଆ। କଳି ଯୁଗର ବାରତା ପଚାରେ ମୁଁ ଯୋଗୀ ସୁତା। କଳି ଯୁଗର ବାରତା ପଚାରେ ମୁଁ ଯୋଗୀ ସୁତା। ସ୍ୱର୍ଗ ପଛେ ରହିଛି, ସ୍ୱର୍ଗ ପଛେ ରହିଛି, ଅଭୟ ପଚାରେ ବାର ବୁଲା ମାଗିଆ। ସଠିକେ କହିବ ତା ବାର ବୁଲା ମାଗିଆ।
ଆରେ ପୁଅ।
କଣ ପ୍ରଶ୍ନଟା ପଚାରିଲା?
ସ୍ୱର୍ଗଟା କାହା ପାଖରେ ଅଛି?
କଥାରେ କହିଦିଅ।
କେମିତି କଥାରେ କହିଦେବି?
ନା, କଥାରେ କହିଦିଅ।
ସାରେ, ଅପର ପକ୍ଷ ଯେତେବେଳେ ଯୋଗୀ ବାହାରିଲେ କେତେ ସମୟ ନେଇଥିଲେ ଖାଲି ଟିକେ କହିଲେ, ଆମେ କଣ ନାଥିଆ? ହଁ, କିଏ?
ଶୁଣ, ଆମେ ଯଦି
ଆମର କେତେ ସମୟ ନାହିଁ। ସାରେ କହିଲେ କଥାରେ କହିଦିଅ ବୋଲି କଥାଟା କହିଲି।
ଶୂନ୍ୟ ଥିଲା ହେ ଶୂନ୍ୟ ରୂପ ଶୂନ୍ୟ ଥିଲା। ଶୂନ୍ୟ ରୂପ ଶୂନ୍ୟ ଥିଲା ହେ ଶୂନ୍ୟ ରୂପ ଶୂନ୍ୟ ଥିଲା। ବ୍ରହ୍ମ ବୋଲି ବିନ୍ଦୁ ଟିକି ହୋଇଲା ବିଜ୍ଞଜନ ଆହେ ସାଧୁଜନ। ଅଗ୍ନି ବାୟୁ ପବନ ହୋଇଲା ବିଜ୍ଞଜନ। ତାପରେ ହେଲା ପୃଥିବୀ ହେ ତାପରେ ହେଲା ପୃଥିବୀ। ଶୂନ୍ୟ ମାର୍ଗ ଶିଲା ନଭ ପ୍ରକାଶୀ ପଞ୍ଚଭୂତରେ ପଞ୍ଚଭୂତରେ। ଅମର ଜଗର ସଂହିତାରେ ଦେଖ ଶାସ୍ତ୍ରରେ।
ହ୍ୟାଲୋ, ଜୟନ୍ତ ମନ ବୁଝିଲା?
ନାଇଁ ଗୋ ମଉସା।
ଏଠି ଆଉ।